ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅନ୍ତର୍ଗତ ଯାଜପୁର ଗ୍ରାମରେ ରାସ୍ତା ଅବରୋଧ। ବିଗତ ଦିନ ଏକ୍ସପାୟାର ଔଷଧ ଦେବା ଫଳରେ ଶିଶୁ ଗୁରୁତର ହୋଇ କଟକ ଶିଶୁ ଭବନରେ ଚିକିତ୍ସା ସମୟରେ ପ୍ରାଣତ୍ୟାଗ କରିବା ଫଳରେ ଯାଜପୁର ଗ୍ରାମରେ ଆଜି ସକାଳୁ 7 ଘଣ୍ଟା ସମୟରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଛୁଆକୁ ଘରେ ଥିଲେ, ଆଶା ଦିଦି ଡାକିଲେ। ଡାକିକି ଅଙ୍ଗନବାଡ଼ି ସେଣ୍ଟର ନେଲେ। ଅଙ୍ଗନବାଡ଼ି ସେଣ୍ଟର ମେଡ଼ିସିନ ଦେଲେ, ଆଇରନ୍ ସିରପ୍ ଗୋଟେ। ଆଇରନ୍ ସିରପ୍ ପ୍ରାୟ ବର୍ଷ ଏକ୍ସପାୟାର ଡେଟ୍ ସିରପ୍ଟା ଦେଇଛନ୍ତି। ଦେଲା ପରେ ପୁଣି ଏ ପିଲା ଜାଣିନି, ଧରି ପଳେଇ ଆସିଲା। ଗତ ଦିନ ଆଉ ଗୋଟେ ଝିଅ କିନା ଦେଖିଲେ ଏକ୍ସପାୟାର ଡେଟ୍, ଏଇଟା ତମେ ଅନ୍ୟ ଲୋକ ଦେଇଛ, ଆଣ ବୋଲି। ତାଙ୍କ ସାଙ୍ଗେ ସାଙ୍ଗେ ହଠାତ୍ ଆଶା ଦିଦି ଆସିଲେ। ଆଶା ଦିଦି ଆସିକି ସେ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ନେଇକି ଆଉ ସେ ନ୍ୟୁ ମେଡ଼ିସିନ ତାଙ୍କ ହାତ ଦେଇ ପଳେଇଲେ। ସେ ଆଶା ଦିଦି ଆସିଲା ଆଗରୁ ପ୍ରାୟ ପିଲା ବାନ୍ତି କରୁଛି, ମେଡ଼ିସିନ ପକଉ ପକଉ ଆସୁ ଆସୁ।
ଖାଇସାରିଛି ମେଡ଼ିସିନ?
ଖାଇକି ମେଡ଼ିସିନ ଆଶା ଦିଦି ନିଜେ ତା ହାତରେ ନେଇ ଖୁଆଇଛି। ଅଙ୍ଗନବାଡ଼ି ସେଣ୍ଟରରେ ଆଶା ଦିଦି ତା ହାତରେ ନିଜେ ସେ ମେଡ଼ିସିନ ଖୁଆଇଛି। ଖୁଆଇଲା ପରେ ଛାଡ଼ିଲେ ପିଲାକୁ। ଅଙ୍ଗନବାଡ଼ି ସେଣ୍ଟର ଘରକୁ ଆସିଲା ଭିତରେ ପିଲା ବାନ୍ତି ହେଲା। ବାନ୍ତି ହେଲା ସମୟରେ ଆଶା ଦିଦି ଆସିଛନ୍ତି। ଆଶା ଦିଦି ନାଁ ହେଉଛି ସମ୍ପୂର୍ଣ୍ଣା। ସେ ଆସିକି ମେଡ଼ିସିନଟା ଅନ୍ୟ ମେଡ଼ିସିନ ଗୋଟେ ଦେଇ ଦେଇକିରି ଏକ୍ସପାୟାର ଡେଟ୍ ମେଡ଼ିସିନ ନେଇକିରି ମୁଁ ତାପରେ ପଳେଇଲେ ତାଙ୍କେ।
ତାପରେ କ'ଣ ହେଲା? ପିଲାର କ'ଣ ହେଲା?
ତାପରେ ପିଲା ଝାଡ଼ି ବାନ୍ତି ହେଲା, ଝାଡ଼ା ବାନ୍ତି ହେଲା। ଆଙ୍କୁ ପଚାରିଲେ, କିଛି ଅସୁବିଧା କିଛି ହେବନି, ପିଲା ମେଡ଼ିସିନଟା ପଢ଼ିନଥିଲୁ କହିଦେଲେ। ତାପରେ ମୋତେ ରାତିକି ଆଙ୍କୁ କହିଲେ, ମୁଁ ଦେଲେ ମୁଁ ଫୋନ୍ ତାପରେ ନାଇଁ, କଲା ପରେ ଯାଇକି ମେଡ଼ିସିନ ଗୋଟେ ଆଣିଲେ ସାର୍, ମେଡ଼ିକାଲ ଦୋକାନ।
ତାପରେ କ'ଣ କଲ ପିଲାକୁ ଧରିକି? ପିଲାର ଅବସ୍ଥା କ'ଣ ଥିଲା? ତାପରେ କ'ଣ କଲ ତମେ?
ମେଡ଼ିସିନ ଝାଡ଼ା ବାନ୍ତି ହେବାର ମେଡ଼ିସିନ ଗୋଟେ ଆଣିଲେ। ମେଡ଼ିସିନ ତାଙ୍କୁ ପିଆଲେ। ମୁଁ ଫୋନ୍ କଲି, ପିଲା ହେଲା, ମୁଁ ଆଶା ଦିଦି ନମ୍ବର ମାଗିଲି। ଆଙ୍କୁ ମାଗିଲା ପରେ ଆଶା ଦିଦି ଫୋନ୍, ଦିଦି ଏମିତି ମେଡ଼ିସିନ ଦେଇଛ, ପିଲାର ଏମିତି ଅସୁବିଧା ହେଇଛି, ଆଉ ତାଙ୍କର ପରିଷ୍କାର କିଛି କରିନେଲୁନି, ତାଙ୍କୁ ଜାଣିନାହାନ୍ତି, ନହେଲେ ଯେତେ ତମେ ଭଲ ବାନ୍ତି ହେଉଥିଲା, ତମେ ବାନ୍ତି ହେଲା ସାଙ୍ଗେ ସାଙ୍ଗେ ଯଦି ମେଡ଼ିକାଲ
ତାପରେ କ'ଣ କଲ? ପିଲାକୁ ନେଇ କ'ଣ କଲ ତମେ?
ସାର୍, ବାନ୍ତି ହେଲା ପରେ ନେଇକିରି ତମେ ନେଲନି, କିଛି ନାହିଁ କଲେ। ତାହେଲେ ତାଙ୍କେ କ'ଣ କଲେ ମୋତେ, ତୁ କ'ଣ କରିବା ଚାହୁଁଛୁ? ଆମେ ଦେଲୁ, ସବୁ ପିଲାକୁ ଦେଲୁ, ତମ ପିଲାକୁ ଦେଲୁ କି ଏକ୍ସପାୟାର ଡେଟ୍ ମେଡ଼ିସିନଟା ଖାଇଦେଲେ ଏମିତି ଅସୁବିଧା ହେଇଯିବ କି ପଚାରିଲେ। ତା ସକାଳୁ ପୁରା ବାନ୍ତି ହେଲା। ପୁଣି ସକାଳୁ ମେଡ଼ିକାଲ ନେଲେ। ବାନ୍ତି ହେଉଥିଲା, ମେଡ଼ିକାଲରେ ଦେଖିଲା ପାଢ଼ୀ ସାର୍ ଦେଖିଲା ପରେ ସାର୍ ଏମିତି ଏକ୍ସପାୟାର ମେଡ଼ିସିନ ଦେଇଛନ୍ତି, ସେ ସିରପ୍ଟା ଧରି ଆସ ବୋଲି କହିଲେ। ବୋଲେ କେଉଁ ଡୋଜ୍ଟା ଦେଇଛି, କେତେ ଦିନ ଡେଟ୍ ହେଇଛି ଦେଲେ ମୁଁ ତାଙ୍କ ଟ୍ରିଟମେଣ୍ଟ କରିବି। ସେ ଡେଟ୍ ସିରପ୍ଟା ଦିଦି ପଚାରିଲା ଆମେ, ଦିଦି ସେ ଡେଟ୍ ଦେଲେ ମୋର
କେବେ ଘଟଣା ହେଇଥିଲା, କ'ଣ କ'ଣ ସବୁ ସଂକ୍ଷେପରେ କୁହନ୍ତୁ।
ଏପ୍ରିଲ 7 ସାର୍, ପ୍ରାୟ 2 ମାସ ତଳେ 7 ତାରିଖରେ ଏ ମେଡ଼ିସିନଟା ଦେଇଛି।
ତାପରେ?
ସାର୍, ତାପରେ ଦିଦି ମାଗିଲା ଆମେ ଏକ୍ସପାୟାର ଡେଟ୍ ମେଡ଼ିସିନଟା ଦିଅ ବୋଲିକିରି।
ଆନ୍ଧ୍ର ନେଲ ନା କ'ଣ କଲ, ସଂକ୍ଷେପରେ କୁହ।
ହଁ ସାର୍, ତାପରେ ପାରଳାଖେମୁଣ୍ଡି ଦେଖିଲୁ, ପାରଳାଖେମୁଣ୍ଡି ପରେ ଆସିଲେ ଶ୍ରୀକାକୁଲମ ନେଲୁ, ପାତପାଟଣା ଦେଖିଲୁ, ପାତପାଟଣା ଶ୍ରୀକାକୁଲମ ନେଲୁ। ଶ୍ରୀକାକୁଲମ ଟ୍ରିଟମେଣ୍ଟ କଲା ପରେ ମଧ୍ୟ ପିଲା ସେମିତି ପୁରା ତା ଡକ୍ଟର କ'ଣ କଲା?
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।